ଦେଖନ୍ତୁ, ଓମଫେଡ ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଛି, ପ୍ରଥମେ ବୁଝିବା ଦରକାର ଯେ ଓମଫେଡ କ'ଣ ପାଇଁ ଗଠନ କରାଯାଇଥିଲା। ଓମଫେଡ ତିଆରି ହେଇଥିଲା 80 ଦଶକରେ ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ତାଙ୍କର ଯେଉଁ ସେମାନେ କ୍ଷୀର ଉତ୍ପାଦନ କରୁଛନ୍ତି ଗ୍ରାମାଞ୍ଚଳରେ, ସେଇ କ୍ଷୀରକୁ ସହରାଞ୍ଚଳରେ ବା ଅନ୍ୟାନ୍ୟ ସେମି ଅର୍ବାନ୍ ଏରିଆରେ ପହଞ୍ଚାଇବା, ତା'ର ପ୍ରୋସେସିଂ କରିବା ଏବଂ ପ୍ରଡ଼କ୍ଟକୁ ପହଞ୍ଚାଇବା ଏବଂ ଚାଷୀଙ୍କୁ ସଶକ୍ତିକରଣ କରିବା, ଏଇଟା ଥିଲା ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ମୋତେ ଲାଗୁଛି ବର୍ତ୍ତମାନର ସରକାର, ନୂଆ ସରକାର ଆସିଲା ପରେ ସେ ମୂଳ ଉଦ୍ଦେଶ୍ୟଟା ଭୁଲି ଯାଇଛନ୍ତି। ଓମଫେଡକୁ ଗୋଟେ ଲାଭଜନକ ସଂସ୍ଥା କରିବା ପାଇଁ ହୁଏତ ତାଙ୍କର ଉଦ୍ଦେଶ୍ୟ ଥାଇପାରେ, ସେଥିରେ କିଛି ଅସୁବିଧା ବି ନାହିଁ। କିନ୍ତୁ ଚାଷୀଙ୍କୁ ଯେଉଁ 3 ଟଙ୍କା ବର୍ତ୍ତମାନ ଲିଟର ପିଛା ଦିଆଗଲା, ଏଥିରୁ ଜଣାପଡ଼ୁଛି ଯେ ଚାଷୀଙ୍କର ହିତ ସେମାନେ କରିନାହାନ୍ତି। ଚାଷୀଙ୍କ ହିତ ପାଇଁକି ୟାଙ୍କ ଯେଉଁ ଚିନ୍ତା କରୁଛନ୍ତି, ଏ ଗୋଟେ ଚଞ୍ଚକତା। କେମିତି ଚଞ୍ଚକତା ନା, ଏ ସରକାର ଆସିବା ପରଠୁ ଆଜି ପର୍ଯ୍ୟନ୍ତ ଦୁଇଥର ଓମଫେଡର ପ୍ରାଇସ୍ ବଢ଼େଇଲେ। ୟା ପୂର୍ବରୁ ସେ ପ୍ୟାକେଟ୍ ପିଛା 4 ଟଙ୍କା ବଢ଼େଇଥିଲେ ଏବଂ ପ୍ୟାକେଟ୍ର ଯେଉଁ ଓଜନ ଥିଲା 500 ଏମ୍ଏଲ୍ରୁ ତାକୁ ଖସିକିରି 450 ଏମ୍ଏଲ୍ କରିଥିଲେ। ପ୍ରାୟ ଲିଟର ପିଛା 10 ଟଙ୍କା ବଢ଼େଇଥିଲେ। ଟଙ୍କାଟିଏ ମଧ୍ୟ ସେମାନେ ସେତେବେଳେ ଚାଷୀଙ୍କୁ ଦେଇନଥିଲେ। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ, ଚାଷୀଙ୍କର ଦାବି ସତ୍ତ୍ୱେ ଦେଇନଥିଲେ। ଏ ବିଷୟରେ ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ଏବେ ପୁଣି ବିଶ୍ୱ ଦୁଗ୍ଧ ଦିବସରେ ଚାଷୀଙ୍କୁ ଖୁସି କରିବା ପାଇଁ ସେ ଯାହା କଲେ ବୋଲି କହୁଛନ୍ତି, ତା ପଛରେ ଚକ୍ରାନ୍ତ ରହିଛି। ଚାଷୀଙ୍କୁ ପୁଣି 2 ଟଙ୍କା ବଢ଼େଇଲେ, ଖାଉଟି ଉପରେ ମାଡ଼ ହେଲା, ଚାଷୀଙ୍କୁ ଦେଲେ 3 ଟଙ୍କା। ଅର୍ଥାତ୍ ଏଇ 8 ମାସ 9 ମାସ ଭିତରେ ବା ବର୍ଷକ ଭିତରେ, ଯଦି ବର୍ଷେ ଆପଣ ଧରିବେ ସରକାରଙ୍କର ଅବଧି, ବର୍ଷକ ଭିତରେ ସେ ବଢ଼େଇଲେ 12 ଟଙ୍କା, ଚାଷୀଙ୍କୁ ଦେଲେ 3 ଟଙ୍କା। ତେଣୁ ଚାଷୀଙ୍କ ପ୍ରତି ଇଏ ଅବିଚାର ହେଇଛି। ଚାଷୀ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଖୁସି ହେଇପାରନ୍ତି, କାରଣ ଚାଷୀ ପୂର୍ବ ଯେଉଁ 8 ମାସ ତଳେ ଯେଉଁ ଓମଫେଡର ପ୍ରାଇସ୍ ବଢ଼ିଥିଲା ସେ କଥା ଭୁଲିଗଲେ। ତେଣୁ ଲୋକଙ୍କୁ ଠକିବା ପାଇଁ ନୂଆ ସରକାର ଏ ପ୍ରକାରର ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ଆଉ ଗୋଟେ ହାସ୍ୟାସ୍ପଦ କଥା କ'ଣ କହୁଛନ୍ତି ନା, ଆମେ 2 ଟଙ୍କା ସରକାର ବହନ କରୁଛନ୍ତି ମୂଲ୍ୟ ବୃଦ୍ଧିର। କ'ଣ ଆଜ୍ଞା ବହନ କରୁଛନ୍ତି? ସରକାର ତ ପ୍ରାଇସ୍ ବଢ଼େଇବେ ମାନେ 2 ଟଙ୍କା ରିଫ୍ଲେକ୍ଟେଡ଼ ହେବ, ପ୍ୟାକେଟ୍ରେ କେତେ ପଇସା ଲେଖାଯିବ? 2 ଟଙ୍କା ବଢ଼ାଉଛନ୍ତି କ'ଣ ସରକାରୀ ସଂସ୍ଥା? ଏସବୁ କନଫ୍ୟୁଜନ୍ ତିଆରି କରାଯାଉଛି। ଓମଫେଡ ଗୋଟିଏ ସଂସ୍ଥା ଯାହାର ଉଦ୍ଦେଶ୍ୟ ଯାହା ଥିଲା, ସେ ଉଦ୍ଦେଶ୍ୟରୁ ସେ ହଟିକିରି ବର୍ତ୍ତମାନ ଧଳା ହାତୀ ପୋଷିବା ପାଇଁକିରି ବୋଧେ ସରକାର ଚିନ୍ତା କରୁଛନ୍ତି। ଏ ଚାଷୀଙ୍କ ସପକ୍ଷରେ ନାହାନ୍ତି।